ଏଇଟା 500 ଟଙ୍କା ଫେର୍ ଇହାଦେ ଦଉଛନ୍ ଆଜ୍ଞା ମାନେ। ଆଜ୍ଞାଙ୍କର ଲସ୍ ହେଇଛେ।
ଲସ୍
ମାନେ ଗରିବ ଦୁଃଖୀ ଲୋକ ମାନେ ବୁଝି ପାରସନ୍ ଆଜ୍ଞା ଜଣେକର ଦୁଃଖ। ମତେ କହୁଛନ୍ କି ଏତିକି ଦୂରରୁ ତେଲ ଭରିକିରି ଆସିଛନ୍, ପଇସା ରଖୁନ୍ ବୋଲି କହୁଛନ୍। କେତେ ମାନେ ଏଇଟା ଗୋଟେ ଭାବୁକ କରିଦେଲା କଥା ଏଠି। ଦେଖୁନ୍, ଆଜ୍ଞା ମାନଙ୍କର ଏତେ ଲୁକସାନ ହେଇଛେ, ଆଜ୍ଞା ଏଇଟା ଦଉଛନ୍ ଫେର୍ ଏଇଟା।
ପଡ଼ିଛ ଆଜ୍ଞା।
ନାଇଁ ଆଜ୍ଞା, ନାଇଁ, ଆପଣ ମନ ଦୁଃଖ ନି କରୁନ୍ ଆଜ୍ଞା। ଯେତେ ହେବା ଆମର ଦ୍ୱାରା କରମୁ ଆଜ୍ଞା। ଏଇଟା ଆପଣ ମାନଙ୍କର ସାର୍।
ତମକୁ ତ ଏକ ନମ୍ବର ଲାଗ୍ସି, ତମର ମିଡ଼ିଆ ଏକ ନମ୍ବର ଦେଖୁଛେ ଆର୍ କଥା ନେରୁ ସବୁ କହୁଛ।
ନାଇଁ ଆଜ୍ଞା, ନି କାନ୍ଦୁନ୍, ନି କାନ୍ଦୁନ୍। ବାକି ଆମର ଦ୍ୱାରା ଯେତେ ହେବା କର୍ମା। ନି କାନ୍ଦୁନ୍, ନି କାନ୍ଦୁନ୍ ଆଜ୍ଞା, ନି କାନ୍ଦୁନ୍, ନି କାନ୍ଦୁନ୍। କନ୍ଦା ବୁବା ନି, କନ୍ଦା ବୁବା କଲେ ଆମେ ହାରିଯିମା। ଆମକେ ଲଢ଼େଇ କରବାର ଅଛେ, ଅସୁବିଧା ପଡ଼ିଛେ।
ତମେ ତ ବହୁତ ଲଢ଼େଇ ଏକ ନମ୍ବର କରୁଛ। ତମକୁ ମୁଁ ଭୁଲି ନି ପାରବାର୍, ତମର ତ ମିଡ଼ିଆ ଦେଖୁଛେ ନ ହମେଶା।
ଆଜ୍ଞା ସାର୍, ଏଇଟା ହଉଛେ ଆଶୀର୍ବାଦ ଆଜ୍ଞା ମାନଙ୍କର, ଏଇଟା ହଉଛେ ଆଶୀର୍ବାଦ ଆଜ୍ଞା ମାନଙ୍କର। ବାକି ନି କାନ୍ଦୁନ୍, ନି କାନ୍ଦୁନ୍ ଆଜ୍ଞା। ମାନେ ଆମେ ଅଛୁ ଆପଣଙ୍କର ସାଙ୍ଗେ, ଯେତେ ହେବା ଆମର ଦ୍ୱାରା ଆମେ ଚେଷ୍ଟା କରମୁ ଆଜ୍ଞା, ଯେତେ ହେବା। ଯଦି ପ୍ରଶାସନ ନି କଲା ବେଲେ ବି ଆଜ୍ଞା ମାନେ ଅଛନ୍ ଫାଉଣ୍ଡେସନ, ମୋର୍ ସମିୟା ଫାଉଣ୍ଡେସନର, ସେ ଆଜ୍ଞା ମାନେ ଯାହା ହେଲେ ବି ଆପଣଙ୍କ ଲାଗି କରବେ। ଏତ୍କି ଆଉ ଏ ପଇସା ପତର ନି ଲାଗେ ଆମକେ ଦେବାର୍ ଲାଗି। ନି କାନ୍ଦୁନ୍ ଆଜ୍ଞା, ନି କାନ୍ଦୁନ୍। କାନ୍ଦଲେ ଭଲ୍ ନି ଲାଗେ ଆଜ୍ଞା। ଯଦି ଆପଣ ଜଣେ ଜଣେକର ବାପା କେତେ ମେହନତ କରୁଛନ୍, କେତେ କାଣା କରୁଛନ୍।
ଲୋକ ଆସିକରି କରୁଛନ୍। ସେଟା କରୁ ଫାଙ୍କି ଖାନି କାଟି କୁଟା କାଟି ଗୋଡ଼ ଲାଗୁନି କିଛି ନା ଝଗଡ଼ା ହେଇନି ମଦ ପିଆନି କିଛି ନି। ପୁରା ଏକ ନମ୍ବର। ମନ୍ତ୍ରୀ ହଉଛି ଜାଣ ମେରେ ଲୋକ କହୁଛି ତମ ଜୀବନଟା କେନ୍ତା ଲୋକ ବି ହେଟା ନି ଭଗବାନ ତମକୁ ରଖୁଛ ସବୁ ବଛର ବୋଲୁଛେଁ, ତମେ ଜିଥ ବୋଲୁଛ ତମକୁ ବୋଲେ ଗୋଟେ ଏନ୍ତା ଭାବୁଛି।
ନାଇଁ ନାଇଁ, ହେନ୍ତା ନି କାନ୍ଦୁନ୍। କାନ୍ଦଲେ କାଣା ହେବା କୁହନ୍ତୁ?
ଆମର ଗରିବ ଲୋକ ଲାଗି ତ ଲଢୁଛ। ମୋର ଆର୍ ଆଖି ନେଲା ତୁମର ତ ଅନ୍ୟ ଲୋକ ଲାଗି କେତେ ଲଢ଼ିକିରି କହୁଛ ତମେ ମୁଇଁ ଜାଣିଛ। ଏକ ନମ୍ବର ଆମର ଜୁହାର କରୁଛି, ଏକ ନମ୍ବର ବୋଲୁଛେ। ମୋର ବେଲୁନ ଏନ୍ତା ଭାବୁଛି କହୁଛି ମୋର ଟା ଥିଲା ଆଗଲି ନୁ ଭାବୁଛି ତମର କଥା। ହଁ, ଭଗବାନ ରଖିଥାଉ ତମକୁ ବୋଲିକିରି। ଏକ ନମ୍ବର ଆମର ବଲାଙ୍ଗୀର ନ୍ୟୁଜ୍ ବାଲା ବୋଲିକିରି ମାନେ ଭାବୁଛି ଆର୍ ବେଲେ ବୁଢ଼ା ଦେଖୁଛି ଯେତେବେଳେ ତମର ନ୍ୟୁଜ୍ ବି ସବୁବେଳେ ଦେଖୁଛି।
ସେଟା ହିଁ ଆପଣଙ୍କର ଆଶୀର୍ବାଦ ଆମର ଲାଗି ବହୁତ କିଛି ଆଜ୍ଞା।
ହଁ, ସଦାବେଳେ ଏଇଟା ମୁଁ ଠେଙ୍ଗା ମତେ ବିଲକୁଲ ହେନ୍ତା ଲାଗୁଛି ତମେ।